शक्ति डाल दी, पूरी मदद की, इसके लिए धन्यवाद।
ଝାରସୁଗୁଡ଼ା ଜିଲ୍ଲାରେ ଆଜି ହେଇଥିଲା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ପଦଯାତ୍ରା। ଝାରସୁଗୁଡ଼ା ପୁରୁନା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତିରେ ଫୁଲମାଲ ଦେବାର ପରେ ଯାତ୍ରା ସେଠାନୁ ବାହାରିଥିଲା। କିଷାନଛକ, ବ୍ରଜରାଜନଗର ନିର୍ବାଚନମଣ୍ଡଲୀର ଗାନ୍ଧୀଛକ ହେଇକିନା ବେଲପାହାଡ଼ର ମହିମା ଛକେ ସାଧାରଣ ଲୋକଙ୍କୁ ସମ୍ବୋଧନ କରିଥିଲେ ରାହୁଲ ଗାନ୍ଧୀ। ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଜି ଥିଲା ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ପଦଯାତ୍ରାର ଶେଷ ଦିନ। କଂଗ୍ରେସର ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଇଥିଲେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।